ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ମଙ୍ଗଳବାର ଦିନ ହାଟ ଆଜି। ଚାଲନ୍ତୁ ବୁଲି ଆସିବା। ଗାଡ଼ି ଏମିତି ଚାଲ। ବେର।
ହଳଦୀ 30 30।
ଧନିଆ 10 ଟଙ୍କା।
ଲବଙ୍ଗ ପ୍ୟାକେଟ୍ ନିଅନ୍ତୁ।
ପ୍ୟାକେଟଟା ଗୁଣ୍ଡ ନ।
ଆଲୁ ବତା।
ଆଳୁ କେଜି କେତେ? କେଜି କେତେ?
ନାଇଁ ବୋଲছে।
ଏଇଠୁ ଦିଅ, ଏଇଠି। ହେଲା। କେତେ? 3 କେଜି କରିବା। 3 କେଜି।
3 କେଜି 50, 2 କେଜି 40 ଟଙ୍କା, 1 କେଜି 20 ଟଙ୍କା।
ବର୍ଷା ପକେଇଲା ମାମା। ହଁ, କେଡ଼େ। ଗୁଡ଼ିଆ, କୁଆଡ଼େ ଆସିଲୁ? ମାର୍କେଟରେ ଆସିଲୁ, ବର୍ଷା ପକେଇଲା। ଏ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲାଣି। ହଁ, ଲସି ବାଲା ଆସିଛି କି? ଚାଲ, ଜଲ୍ଦି ଚାଲ, ବର୍ଷା।
କେତେ ଲୋକ ଟେନସନରେ, ପେଟ୍ରୋଲ ଟେନସନରେ ସବୁ ଇଲେକ୍ଟ୍ରିକ୍ ଗାଡ଼ି କିଣି ଦେଇଛନ୍ତି।
ନାମ ନେବେ ନାଇଁ କି? ଆଉ ବଢ଼ିଆ, ଆଉ ସେଇଟା ବି ରହିଲା, ଏଇଟା ବି ରହିଲା। ଆଉ I ସାଙ୍ଗମାନେ, ଆମେ ପୁରା ପଳେଇ ଆସିଲୁ ବ୍ୟସ୍ତ ବ୍ୟସ୍ତରେ, ବର୍ଷା ପକେଇଲା ସେଥିପାଇଁ। ନାଇଁ କି ଗୁଡ଼ିଆ? ପବନ ହେଉଛି ଟିକେ ଟିକେ। କିଛି ବି ମାର୍କେଟ ଭଲସେ କରିପାରିଲୁନି ଆଉ। ଏ କଲର୍ ଭଲ ଲାଗୁଛି।
ଆମର ମେଡ଼ିକାଲ ନାଇଁ କି ଗୁରିଆ? ମାଲକାନଗିରିର ବଡ଼ ମେଡ଼ିକାଲ।
ବାପା ତାଙ୍କ ଯିବା।
ବର୍ଷା ହବ ଆଉ ଟିକେ ହେଲେ। ଦେଖନ୍ତୁ ସାଙ୍ଗମାନେ, 1 କେଜି ଟମାଟୋ ଆସିଲା 50 ଟଙ୍କା, କେଜି ହେଲା 30 ଟଙ୍କା। ଆମେ ମାର୍କେଟ ଯିବା କାରଣ ହେଲା ଯେ ଆମେ ଟମାଟୋ, ପିଆଜ, ଆଳୁ, ପିଆଜ ବି ସେମିତି କେଜି 20 ଟଙ୍କା, 3 କେଜି 50 ଟଙ୍କା। ଆଳୁ ସେମିତି, ପିଆଜ ସେମିତି। ତ ଏଇଟାର ଲାଭ ଉଠେଇଲୁ ଆଜି ଆଉ ସେଥିପାଇଁ ଯାଇଥିଲୁ ମଙ୍ଗଳବାର ଦିନ ହାଟ। କେତେ ସୁନ୍ଦର ସୁନ୍ଦର ପିଆଜ ବାଛି ବାଛି ଆଣିଲୁ ନାଇଁ କି?